ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଲୋକକଳା କଥା ତ ଆପଣମାନେ ଜାଣୁଛନ୍ତି। ଓଡ଼ିଶାରେ ଲୋକକଳା ଶହ ଶହ ମାତ୍ରାରେ ଲୋକକଳାର କଥା ଅଛି। ଘୁଡ଼କି ହଉ, ଏକତାରା ହଉ, ଖଞ୍ଜଣି ହଉ, ଦାସକାଠିଆ ହଉ, ପାଲା ହଉ, ଅନେକ ଅନେକ ଲୋକକଳାର ସମାହାରରେ ଆମର ଏ ଉତ୍କର୍ଷ ଭୂମି ଉତ୍କଳ। ବିଶେଷ କରି ଲୋକ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ ଭକ୍ତି ଆଖଡ଼ା। ଆଉ ଡେରି କରିବାନି, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ଆମେମାନେ ପ୍ରସ୍ତୁତ, ଆପଣମାନେ ପ୍ରସ୍ତୁତ, ପ୍ରତିଯୋଗୀମାନେ ପ୍ରସ୍ତୁତ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଇବା।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ?
ବାଲେଶ୍ୱର ଅମର୍ଦା।
ତମ ନାଁ କ'ଣ?
ଅର୍ପିତା।
ଆଚ୍ଛା, ମୋତେ ଲାଗୁଛି ତମେ ଡାନ୍ସ କରିବ ନାଇଁ?
ହଁ।
କେତେ ପ୍ରିପେୟାର ଅଛ ଆଉ କେତେ ଏକ୍ସାଇଟେଡ୍ ଅଛ ଏଇ ଭକ୍ତି ଆଖଡ଼ା ମଞ୍ଚ ପାଇଁ?
ଆଗେ ତ କହିବି ଏକ୍ସାଇଟେଡ଼ ବହୁତ ଅଛି, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ନାଚିବି, ବହୁତ ଏକ୍ସାଇଟେଡ଼ ଅଛି, କିସ କରିବି, ମାନେ ବହୁତ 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 ଖୁସି ଅଛି ଆଜି ଏଠି ପହଞ୍ଚିକି ମୁଁ।
ଠିକ୍ ଅଛି, ତମ ଖୁସିକୁ ବର୍ତ୍ତମାନ ଦ୍ୱିଗୁଣିତ କରିଦେବା। ଜଲ୍ଦି ନାଚ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି। ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି। ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଦୁହାଳ ଗାଈ, ସରଲହୁଣୀ ଅଭାବ ନାହିଁ। ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ। ଥରେ ଆମ କୋଳକୁ ଆରେ କାହ୍ନୁ। ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। Okay. Arpita.
ଆଜ୍ଞା।
ମୋତେ ଭଲ ଲାଗିଲା।
Thank you sir.
ତମର ସ୍ମାର୍ଟନେସ୍ ଅଛି ଡ୍ୟାନ୍ସରେ, ସ୍ପିଡ୍ ବି, ଗୀତର ଯାହା ସ୍ପିଡ୍ ଥିଲା ତମେ ସିଙ୍କ କରିକିରି ବଢ଼ିଆ ନାଚିଲ, ମୋତେ ସେଟା ବହୁତ ଭଲ ଲାଗିଲା। ଭାଷାର ମୁଦ୍ରା ଗୁଡ଼ିକ ମଧ୍ୟ ଭଲ ଲାଗିଲା। ଆଉ ଯେଉଁଠି ଦୁଃଖର କଥା, ମାନେ ଖୁଆ ଦୌଡ଼ରେ ବାନ୍ଧିବି ନାହିଁ, ଅଝଟ ହେଲେ ଗାଳି କରିବି ନାହିଁ, ସେତେବେଳେ ଯେଉଁ ଫେସ୍ର ଏକ୍ସପ୍ରେସନ୍ ଯାହା ଥିଲା, ମୋତେ ସେଗୁଡ଼ା ସବୁ ଭଲ ଲାଗିଲା।
ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି।
ଆଉ କ'ଣ ବୈଷୟିକ କଥା ଗୁରୁ ବିବେକ ମହାନ୍ତି କହିବେ, ତା ପୂର୍ବରୁ କଳ୍ପନା ଆପା।
ଅର୍ପିତା।
ଆଜ୍ଞା।
ବହୁତ ତମର ଯୋଉ ସ୍ମାଇଲି ମୋତେ ଭାରି ଇମ୍ପ୍ରେସ୍ କଲା।
Thank you ma'am.
ହେଲା, ଭାରି ତୁମେ ଯୋଉ ଆସିଲା ବେଳେ ଯୋଉ ଏକ୍ସପ୍ରେସନ୍ ଦେଲ କି ମୁଁ ପ୍ରଥମ ଥରକ ଗୋଟେ ରିଏଲିଟି ଶୋକୁ ଆସିଛି।
Thank you.
ବହୁତ ଖୁସି ଅଛି। ଆଉ ନାଚ ବି ପୁରା ମଜିକିରି କରୁଥିଲ।
Thank you.
ଆମେ ସାଧାରଣ ହିସାବରେ ମୋତେ ଲାଗୁଥିଲା କେମିତି ମୁଣ୍ଡରେ ଗଣ୍ଠି ପକାଉଥିଲ, ଖୁଆ ଦଉଡ଼ିରେ ତାକୁ କେମିତି ବାନ୍ଧିବିନି ପଛେ ପଣତ କାନିରେ ମୁଁ ଝୁଲେଇବି ହେଲା।
Thank you.
ଏଇ ଯେଉଁ ଗୋଟେ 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 କରୁଥିଲ, ଭାରି ବଢ଼ିଆ ଲାଗୁଥିଲା। ଆଉ ସେ କେଉଁଠି କାନ୍ଦି ପକାଉଥିଲ, କେଉଁଠି ହସି ପକାଉଥିଲ, ମୋତେ ପୁରା ଏକଦମ ବଢ଼ିଆ ଲାଗୁଥିଲା। ମୋ ତରଫରୁ ୟେସ୍।
Thank you ma'am.
Arpita, ତମେ ପ୍ରକୃତରେ ଜଣେ ଭଲ ନୃତ୍ୟଶିଳ୍ପୀ, ତମର ସାଧନା ବି ଅଛି।
ଆଜ୍ଞା ମ୍ୟାମ୍। Thank you.
ଆଉ ବାକି ଆଜିର ଯାହା ପ୍ରେଜେଣ୍ଟେସନ୍ ଥିଲା ବହୁତ ଭଲ ଥିଲା। ନୃତ୍ୟଶିଳ୍ପୀ ପାଖରେ ଯାହା ରହିବା କଥା ସବୁ ଜିନିଷ ତମ ପାଖେ ଅଛି। ଭଗବାନ ତମକୁ ଗୁଣ ସହିତ ରୂପ ସବୁ ଦେଇଛନ୍ତି।
Thank you sir.
ଯାହା ପ୍ରସ୍ତୁତି ଆଜି ଦେଲ ସେଥିରେ ଯାହା ଟିକେ ଟିକେ ଲିଟିଲ୍ ବିଟ୍ ମିଷ୍ଟେକ୍ ରହୁଛି ମୁଁ କହିଦେଉଛି ଏଇଥିପାଇଁ, ତମେ ଯଦି ଆଗକୁ ଯାଉଛ ତାହେଲେ ସେଗୁଡ଼ାକ ତମକୁ ସୁଧାରିବାକୁ ପଡ଼ିବ।
ନିହାତି।
ତମେ ଯେହେତୁ ଶାସ୍ତ୍ରୀୟ ଶୈଳୀରେ ଏଇଟା ପରିବେଷଣ କଲ, କିଛି କିଛି ମୁଦ୍ରା ତମେ ୟୁଜ୍ କରିଛ। ତମେ ଡୋଳା ହସ୍ତ ରଖୁଥିଲ, ସେ ଡୋଳା ହସ୍ତ ତମର ଏମିତି ରହୁଥିଲା, ପୁରା ଏମିତି। ସେଟା ଆମେ ଏମିତି ରଖିଲେ ସୁନ୍ଦର, ବୁଝିପାରିଲ? ବଇଁଶୀ କେତେଟା ଜାଗାରେ ପୁରା ଏମିତି ଲାଗିଗଲା, ଦେହରେ ପୁରା ଲାଗିଗଲା, ତା ଛାଡ଼ିକି ରଖିବ ହେଲା। ଏଇ ଛୋଟ ଛୋଟ ମିଷ୍ଟେକ୍ ଜଗିବ। ବାକି ତମର ପରଫର୍ମାନ୍ସ ଦେଖିବାକୁ ଗଲେ ତମର ପାଦ ବହୁତ କ୍ଲିନ୍ ଥିଲା, ତାଳ ପୁରା ପରଫେକ୍ଟ ମ୍ୟାଚ୍ କରୁଥିଲା, ପାଦ ସହିତ ଗୀତ ସହିତ ତାଳ ମ୍ୟାଚ୍ କରୁଥିଲା। ସବୁଠୁ ବଡ଼ କଥା ଯେଉଁଟା ଗୋଟେ ଡାନ୍ସର ଭିତରେ ରହିବା କଥା, ଏକ୍ସପ୍ରେସନ୍, ମୋତେ ବହୁତ ଭଲ ଲାଗିଲା। ମାନେ ଗୀତଟା ବି ସେମିତି ଗୋଟେ ମାଆର ବାତ୍ସଲ୍ୟ ଭାବ, ସେ ତା ଛୁଆକୁ ବା କାହ୍ନୁକୁ ଡାକୁଛି ଯେ କାହ୍ନୁ ଆସେ, ତତେ ମୁଁ ଜଟ ବାନ୍ଧିଦେବି, ତତେ ବାଡ଼େଇବିନି, ଖୁଆ ଦଉଡ଼ିରେ ବାନ୍ଧିବିନି, ଏମିତି ବିଭିନ୍ନ କଥା ସେ ଗୀତ ଭିତରେ ଅଛି।
Thank you sir.
ଆଉ ତମେ ସୁନ୍ଦର ଭାବରେ ପ୍ରସ୍ତୁତି ଦେଲ, ଯାହା ଛୋଟ ଛୋଟ ମିଷ୍ଟେକ୍ କହିଲି ସେଗୁଡ଼ାକ ସଜାଡ଼ିବ।
ଆଜ୍ଞା।
ଓକେ, ଆଉ ତାହେଲେ ଡେରି କାହିଁକି, ଆସ ଟିକେଟଟା ନେବ ଆସ।
ଦୌଡ଼ିକି ଆସ, ଦୌଡ଼ିକି ଆସ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ। ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ସାର୍, ପ୍ରଥମେ ମୁଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଅନ୍ତରରୁ ସାଧୁବାଦ ଜଣାଉଛି ଯେ ଗାଁ ଗହଳିରେ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଅନେକ ପ୍ରୟାସ ଜାରି ରଖିଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା
ମୁଁ ହେଉଛି ବଟକୃଷ୍ଣ ସ୍ୱାଇଁ, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଆମ ଘର। ରାମଦାସପୁର ବୋଲି ଗୋଟେ ଗାଁ ଅଛି। ରତ୍ନଗିରି ଯେଉଁ ବୌଦ୍ଧ କୀର୍ତ୍ତି ସମ୍ପନ୍ନ ରତ୍ନଗିରି ଗାଁ, ସେ ରତ୍ନଗିରି ପାଖରେ ଆମ ଘର ରାମଦାସପୁର।
ଆଜ୍ଞା ଆଜ୍ଞା
ଆଉ ସାର୍, ମୁଁ ବୃତ୍ତିରେ ଶିକ୍ଷକ, ଶିକ୍ଷକତା ମୁଁ କରେ। ପିଲାମାନଙ୍କୁ ମୋର 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼ାଏ। ଆଉ ଅବଶିଷ୍ଟ ସମୟରେ ସନ୍ଧ୍ୟା ସମୟରେ ମୁଁ ସେଇ ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇ ମୋ ସମୟକୁ ବିତେଇ ଦିଏ। ହାରମୋନିୟମଟେ ରଖିଛି ପାଖରେ, ସାଧନା କରେ, ଭଜନ ଗାଏ।
ଆଜ୍ଞା ଆଜ୍ଞା। ତେବେ ଆଜିର ଏଇ ଯେଉଁ ଭକ୍ତି ଆଖଡ଼ା ମଞ୍ଚ, ୟା ବିଷୟରେ କ'ଣ କହିବେ ଆଉ ଆଜିର କ'ଣ ଆପଣଙ୍କର ପ୍ରସ୍ତୁତି ଅଛି ସେ ବିଷୟରେ ଟିକେ କହିଦିଅନ୍ତୁ।
ସାର୍, ଭକ୍ତି ଆଖଡ଼ାରେ ଏ ଯେଉଁ ସୃଷ୍ଟି ହେଇଛି ପରିବେଶ, ଏ ପରିବେଶରେ ଗାଁ ଗହଳର ଯେତେ ଅଛନ୍ତି ବଣମଲ୍ଲୀ ସମସ୍ତଙ୍କୁ ଭକ୍ତି ଆଖଡ଼ା ସୁଯୋଗ ଦେଉଛି ଏବଂ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ମୁଁ ଭକ୍ତି ଆଖଡ଼ାକୁ ଅନେକ ଅନେକ ସାଧୁବାଦ ସହିତ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି, ଠିକ୍ ଅଛି। ତେବେ ଆଜି ଆପଣଙ୍କର କ'ଣ ପ୍ରସ୍ତୁତି ଅଛି?
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ତାଙ୍କର ରଚନାରୁ ଗୋଟିଏ ଭଜନ ଗାଇବି।
ଠିକ୍ ଅଛି। ଆପଣଙ୍କ ଭଜନ ଆମର ମହାଗୁରୁଙ୍କୁ କେତେ ଭଲ ଲାଗୁଛି, କ'ଣ ଲାଗୁଛି ସେ କଥା ଜାଣିବା ଆପଣଙ୍କର ପ୍ରେଜେଣ୍ଟେସନ୍ ପରେ। ଆପଣଙ୍କର ଯାହା ପ୍ରସ୍ତୁତି ଅଛି ଦିଅନ୍ତୁ।
ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ, ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ, ସେ ମୂରତି ଦେଖି ଆଖି, ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ, ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ, ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ। ଶିରେ ଶିଖି ପୁଛ ଚୂଳ ଦିଶଇ କେଡ଼େ ସୁଢଳ, ଶିରେ ଶିଖି ପୁଛ ଚୂଳ ଦିଶଇ କେଡ଼େ ସୁଢଳ, କଂସନାଶ ଗଲା ପରା ସେହି ରୂପ ଦେଖି ଗୋ, ନିକୁଞ୍ଜ ବନରେ ସହି କାଳିଆ ଦିଅ ଗୋ ସହି, ନିକୁଞ୍ଜ ବନରେ ସେହି କାଳିଆ ଦିଅ ଗୋ ସହି, ସେହି ପରା ଗୋବର୍ଦ୍ଧନ, ସେହି ପରା ଗୋବର୍ଦ୍ଧନ ଗିରି ଥିଲେ ଟେକି ଗୋ, ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ, ସତ୍ୟନାରାୟଣଙ୍କୁ ତୁ ଦେଖ ଦେଖ ସଖୀ ଗୋ।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ଗୋଟେ ସାଧାରଣ ଶ୍ରୋତା ହିସାବରେ କହିବି, ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଯେଉଁ ପ୍ରସ୍ତୁତି ଶୈଳୀ ଥିଲା। ତେବେ ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି, ନାଇଁ କି?
ସାର୍, ମୁଁ ପ୍ରଧାନ ଶିକ୍ଷକ ଅଛି, ରାମଦାସପୁର ଉପରିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଚ୍ଛା, ବହୁତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଗଢ଼ା ହେଇଥିବ। ତେବେ ସେ ଶିକ୍ଷକତା ଭିତରୁ ଆପଣ ସମୟ କାଢ଼ି ସଙ୍ଗୀତର ସାଧନା କରୁଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ କଥା। ତେବେ ଗୀତ କଥା କହିବି, ମୋତେ ତ ବହୁତ ଭଲ ଲାଗିଲା। ତେବେ ସଙ୍ଗୀତରେ ଆପଣ କ'ଣ ପ୍ରସ୍ତୁତି ଆପଣଙ୍କର ଦେଇଛନ୍ତି, ତାର ମାପକାଠି ତ ମୁଁ ତଉଲି ପାରିବିନି। ବର୍ତ୍ତମାନ ମୋର ପାଖରେ ଅଛନ୍ତି ମୋର କୋ ଜଜ୍ ବିଦୁଷୀ ପ୍ରବଚିକା ଏବଂ ସଙ୍ଗୀତର ମହାଦ୍ରୁମ ଶ୍ରୀ ମନ୍ମଥ ସାର୍। ସେମାନେ ଆପଣଙ୍କ ବିଷୟରେ ଟିପ୍ପଣୀ ଦେବେ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଗୋଟିଏ କଳା ଅନୁଭବ କଲୁ ଯେ ଶିକ୍ଷକତା ତ ସହଜେ ନଥାଏ। ଶିକ୍ଷକତା ଗୋଟେ ସିଏ ବି ଭଗବାନଙ୍କର ଗୋଟେ ବଡ଼ କଳା। ଏତେ ପିଲାଙ୍କ ପାଖରେ ବସି ସେମାନଙ୍କର ଚରିତ୍ରକୁ ମାପକାଠିକି ଆଣିକି ତାଙ୍କ ଭିତର ବଦଳାଇବା ପାଇଁ ବାପା ମା ଯେତିକି କୋସିସ କରନ୍ତି, ତାଠାରୁ ଅଧିକ କୋସିସ କରନ୍ତି ଶିକ୍ଷକ। ତେଣୁ ସେ ଭିତରେ ଆପଣ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଭିତରେ ଲେଖାଲେଖିର ଦାୟିତ୍ୱ ବି ଆପଣଙ୍କୁ ଟିକେ ଟିକେ ଜଣାଅଛି, ଲେଖାଲେଖି କରନ୍ତି। ତା ସହିତ ଆପଣ ଗାଇବାରେ ରୁଚି ରଖିଛନ୍ତି। କହିଲେ ଯେ ଘରେ ଯେତେବେଳେ ବସନ୍ତି ହାରମୋନିୟମ ଗୋଟେ ରଖିଛନ୍ତି, ନିଜେ ନିଜେ ବଜାନ୍ତି। ଯିଏ ସ୍ୱରରେ ପୁରା ପକ୍କା ଅଛନ୍ତି, ମହାଗୁରୁଙ୍କ ଠାରୁ ବହୁତ ସମୟ ଶୁଣେ, ଭଗବାନଙ୍କ ପାଖରେ ସୁର ତାଳ ଦରକାର ପଡ଼େନି, ତାଙ୍କୁ ଭାବ ଦରକାର ପଡ଼େ। ଆପଣ ସେମିତି ଭାବରେ ସବୁବେଳେ ଗାଇ ଚାଲିଛନ୍ତି, ଭାବରେ ଗାଉ ଗାଉ ଆଜି ଆସି ଏଇଠି ପହଞ୍ଚିଛନ୍ତି। ମୋତେ କିନ୍ତୁ ସାଧାରଣ ଶ୍ରୋତା ହିସାବରେ ମୋତେ ଭାରି ଭଲ ଲାଗିଲା। ଆଉ ମଝିରେ ମଝିରେ ବି ଯାଉଥିଲେ ଆପଣଙ୍କର ଏଇ ସମୟରେ ବି ଆପଣଙ୍କର ନୋଟ୍ ଲାଗୁଛି, କିନ୍ତୁ ତା ଭିତରେ କେମିତି କେଉଁଠି କ'ଣ ରହିଲା ବ୍ୟାକରଣଗତ, ମୁଁ ମହାଗୁରୁଙ୍କୁ କହିବି, ମହାଗୁରୁ ଆପଣଙ୍କୁ ଜଣେଇବେ। ନମସ୍କାର।
ଆପଣ ବି ଗାଇଲେ ଯେମିତି ଆପଣ ଯେଉଁ ଶୈଳୀରେ ଗାଇଲେ, ଆପଣ ଠିକ୍ଠାକ୍ ବି ଗାଇଲେ। ସା ଗ ପ ଧ ନି ଧ ସା ସା ନି ଧ ପ ଗ ପ ଧ ନି ଧ ପ ଗ ପ ଧ ପ ଗ ପ ଗ ସ ନି ଧ ସା, ଏଇ ରାଗ ଉପରେ ଆପଣ ଗୀତଟି ଗାଇଲେ। ଅଭିରାମ ପରମହଂସ କେତେଜଣ ଗୁରୁ ମାର୍ଗଦର୍ଶକ ଆମମାନଙ୍କ ସଂସାରକୁ ଯେଉଁମାନେ ମାର୍ଗଦର୍ଶନ ଦେଇଛନ୍ତି, ଅଭିରାମ ପରମହଂସ ତା ଭିତରୁ ଅନ୍ୟତମ ଗୁରୁ। ଅନେକ ଅଛନ୍ତି ଗୁରୁ ଯେଉଁମାନଙ୍କର ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଅଛନ୍ତି। ଅଭିରାମ ପରମହଂସ କରମଳା, କରମଳାର ସେ ହେଉଛନ୍ତି ତାଙ୍କର ସ୍ଥାୟୀ ତାଙ୍କର ମଠ, ତାଙ୍କର ଆଶ୍ରମ। ସୁନ୍ଦର ରଚନା ଥିଲା ଏବଂ ଆପଣଙ୍କ ଭିତରେ ଯେଉଁ ଗାଇବାର ଯେଉଁ କୌଶଳ, ଆପଣ ଟିପିକାଲ ଗାଇଲେ। ଗୋଟେ ଯେଉଁ ଷ୍ଟାଇଲିଷ୍ଟ କଥା ଆଜିକାଲି ସବୁ ଗୋଟେ ଚାଲିଛି, ଗୋଟେ ନ୍ୟୁ ଜେନେରେସନର କଥା, ଗୋଟେ ରେଣ୍ଡରିଂର କଥା, ସେଇଟା ଆଉ ଟିକେ ଆଚିଭ୍ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଆପଣ ବେସୁରା ଗାଇନାହାନ୍ତି, ତେଣୁ ମୁଁ ଆଉ ବିଶେଷ ଆପଣଙ୍କୁ କିଛି କହିବି ନାହିଁ। ଆପଣଙ୍କର ପ୍ରସ୍ତୁତି ଜାରି ରହୁ, ଆଗାମୀ ଦିନରେ ଆହୁରି ପରିବ୍ୟାପ୍ତ ହଉ ଆପଣଙ୍କର ସାଧନା। ଚାକିରି ଏପର୍ଯ୍ୟନ୍ତ ଅଛି? ଚାକିରି ଆଉ 2 ବର୍ଷ?
ଆଉ 2 ବର୍ଷ ଅଛି। ଆଜ୍ଞା।
2 ବର୍ଷ ପରେ ସମ୍ପୂର୍ଣ୍ଣ ସଙ୍ଗୀତ ନିମଗ୍ନ ହେଇଯାଆନ୍ତୁ ଆପଣ।
ଏବେ ବି ସାର୍ ମୁଁ ମୋ ପିଲାମାନଙ୍କୁ ଜାନୁଆରୀ 26 ଏବଂ ଅଗଷ୍ଟ 15 ଏଥିରେ ଦେଶାତ୍ମବୋଧ ଭଜନ ଶିଖାଏ।
ନାଇଁ, ଆପଣ ଜଣେ ଟିଚର ଜାଣିପାରିଲି ମୁଁ, ଏବଂ ସଙ୍ଗୀତ ମଧ୍ୟ ଆପଣଙ୍କ ପାଖରେ ସଙ୍ଗୀତର ସେ ପାଠ ମଧ୍ୟ ବିଦ୍ୟା ମଧ୍ୟ ଅଛି, ସେଟା ମୁଁ ଅନୁଭବ କରିପାରିଲି। ଆମେ ଆପଣଙ୍କୁ ନିରାଶ କରୁନାହୁଁ ବା ଏ ଶୋରୁ ଆମେ କାଟି ଦେଉନାହୁଁ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଯିବ, କଲ୍ ଯିବ, ଆପଣ ଆଉଥରେ ଆସିକି ଏଠି ପରିବେଷଣ କରିବେ, ୱିଥ୍ ଇନଷ୍ଟ୍ରୁମେଣ୍ଟ କରିବେ। ଓକେ?
ଆଜ୍ଞା sir.
Thank you, thank you.
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ଜଜେସ୍।
ନାଁଟା କୁହନ୍ତୁ।
ସୁପ୍ରୀତି ଜେନା।
କୋଉଠୁ ଆସିଛନ୍ତି?
ନିଶ୍ଚିନ୍ତ କୋଇଲି, କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତ କୋଇଲିରୁ ଆସିଛି।
ଆଜି କ'ଣ କରିବେ?
ଆଜି ଗୋଟେ ବନମାଳୀଙ୍କ ରଚନା ଗୋଟେ ଗୀତ ଗାଇ, ପାରମ୍ପରିକ ଗୀତ, ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି।
ଗୀତରେ ରୁଚି ଅଛି?
ଆଜ୍ଞା, ବହୁତ।
ବହୁତ ରୁଚି।
ଆଜ୍ଞା।
ଶିଖିଛନ୍ତି, ମାନେ ଶିଖୁଥିଲେ ନା ଶିଖିଛନ୍ତି?
ଶିକ୍ଷାଟା ଏବେ କଣ୍ଟିନ୍ୟୁ ସେମିତି କରୁଛି। ଭାସ୍କର କୋର୍ସ ସରିଗଲାଣି, ତଥାପି ମୁଁ ମୋର ଗୁରୁ ଆସୁଛନ୍ତି, ମୋ ଗୁରୁ କଳାଶ୍ରୀ କଳାକାର ପଣ୍ଡା ଆସୁଛନ୍ତି।
ଆଚ୍ଛା, ମାନେ ଏ ସମୟରେ ବି ଗୀତ ଜାରି ରଖିଛନ୍ତି ଶିଖିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେଇ ଜିନିଷକୁ ଆଉ ଥରେ ପ୍ରାକ୍ଟିସ୍ ପୁଣି କରୁଛି। ଅଳଙ୍କାର, ତାପରେ ଯାହା ଶିଖିଥିଲି, ଚଏସ୍ ରାଗ ସବୁ କରିଥିଲି, ସେଗୁଡ଼ା ଟିକେ ଆଉ ଟିକେ ପ୍ରାକ୍ଟିସ୍ କରୁଛି ଆଉ।
ଧନ୍ୟବାଦ ଆପଣଙ୍କୁ, ଆଗେ ଦିଅନ୍ତୁ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ନୀଳା ଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣି ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ।
ଓକେ ଓକେ ଓକେ, ବହୁତ ସୁନ୍ଦର।
Thank you ma'am.
ଏତିକି ଉପରେ ଯୋଉ ଗାଇପାରିଲ, ସେ ଗାୟିକୀ ପାଇଁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦଉଛି।
ସନ୍ଧ୍ୟା ହେଇଗଲାଣି, ତଥାପି ଟିକେ ଗଳାଟା
ନାଇଁ, ତଥାପି ବଢ଼ିଆ ଗାଇଲ।
ଆଜ୍ଞା।
ଶୁଣିବା ପାଇଁ ଯେତେବେଳେ କାନକୁ ମିଠାସ ଲାଗେ, ଗୋଟେ ଗଳାର ମଧୁରତା ଥାଏ, ସେ ମଧୁରତା ମୋତେ ଲାଗିଲା, ଏତିକି ଜ୍ଞାନ ନଥିଲେ ମଧ୍ୟ ମୋତେ ଲାଗିଲା ବହୁତ ମଧୁର।
ୟେସ୍ ମ୍ୟାମ୍।
ଆଉ ଏବେ ଯେଉଁ ପିଚ୍ଟା ଏତିକି ଉଚ୍ଚକୁ ଉଠେଇ ପାରିଲ, ଧନ୍ୟବାଦ। ସନ୍ତାନ ସନ୍ତତି ଅଛନ୍ତି?
ହଁ, ପୁଅ 9 ବର୍ଷ ହେଲାଣି।
ଗୋଟେ ପୁଅ।
ଆଜ୍ଞା।
ଆଚ୍ଛା, ତାପରେ ବି ଜାରି ରଖିଛନ୍ତି। କ'ଣ କରନ୍ତି? ହାଉସ୍ ୱାଇଫ୍?
ନାଇଁ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ।
ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଭଏସ୍।
ବୋଧେ ମୋ ମାନେ ସମସ୍ତେ ସପୋର୍ଟ କରନ୍ତି, ମୋ ବାପା, ମୋ ଭାଇ, ହଜବେଣ୍ଡ ସମସ୍ତେ।
ଆଚ୍ଛା, ବହୁତ ବଢ଼ିଆ। ମୋତେ ଭାରି ଶ୍ୱଶୁର ଘର ଲୋକ ବି ସପୋର୍ଟ କରନ୍ତି।
ମୋ ଶାଶୁଘର ଲୋକ ବି ବହୁତ ସପୋର୍ଟ କରନ୍ତି। ସେଥିପାଇଁ ସମସ୍ତେ, ଗାଁ ହଲ ସମସ୍ତେ।
ତୁମେ ହେଉଛ ଭାଗ୍ୟବତୀ। ହେଲା, ଆଜି ବି ଏଇ ଆମ ଭକ୍ତି ଆଖଡ଼ାର ଷ୍ଟେଜରୁ ଆମେ ବେଶୀ କରି ଶାଶୁଘର ପରିବାରକୁ, ଯଦି ଶାଶୁ ଶ୍ୱଶୁର ହଜବେଣ୍ଡ ଆପଣଙ୍କୁ ସାଥ ଦେଇଛନ୍ତି ଏ ଭକ୍ତି ଆଖଡ଼ାରୁ, ତାଙ୍କୁ ବହୁତ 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 ଧନ୍ୟବାଦ। ଆଜି ବୋହୂକୁ ଆଗକୁ ପଠେଇ ପାରିଛନ୍ତି, ଯେଉଁଠି ନାରୀ କି ନା ତୁ କେବଳ ଚୁଲି ଚୌକା କରିବୁ, ଘର ଭିତରେ ରହିବୁ, ତାରି ଭିତରେ ପରିବାରରେ ଯଦି ଆଜି ଆଗକୁ ଛାଡ଼ି ପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you ma'am.
ମୋତେ ବଢ଼ିଆ ଲାଗିଲା ମୋ ତରଫରୁ, ମୋ ତରଫରୁ।
Thank you, thank you, thank you ma'am, so much, thank you so much.
Yes, Vivek ସାର୍ଙ୍କୁ କହିବା।
ମ୍ୟାଡ଼ାମ୍, ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କର voice, ମାନେ ବହୁତ ସୁରିଲା।
Yes sir. Thank you sir, thank you sir.
କିଛି ସମୟ ପରେ ମାନେ ଗୋଟେ ସୁରିଲା ଆୱାଜ ପଡ଼ିବା କାନରେ ପଡ଼ିଲା। ବେଳେବେଳେ କିଛି ନୂଆ ଜିନିଷ ଶୁଣିଲେ କାନକୁ ଶ୍ରୁତି ମଧୁର ଲାଗେ, ମୋତେ ସେମିତି ଲାଗିଲା। ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଗାଇବାର ଶୈଳୀ, ବିଶେଷ କରି ଆପଣଙ୍କର ଯେଉଁ ଶବ୍ଦ ଉଚ୍ଚାରଣ ସେଗୁଡ଼ାକ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା,
ତେବେ ସଙ୍ଗୀତରେ ତ ମୋର ବିଶେଷ ଜ୍ଞାନ ନାହିଁ, ମୁଁ ଅଧିକ କିଛି ଆପଣଙ୍କୁ କହିବିନି। ସଙ୍ଗୀତର ମହାଗୁରୁ ଯିଏ ବସିଛନ୍ତି ସେ ଆପଣଙ୍କୁ ଆପଣଙ୍କର ସଙ୍ଗୀତ ବିଷୟରେ କିଛି ଟିପ୍ପଣୀ ଦେବେ।
ନିଶ୍ଚିତ
ଆଶା କରେ ଆପଣ ତାଙ୍କ ଟିପ୍ପଣୀକି ଗ୍ରହଣ କରି ଆଗକୁ ଯିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଆହୁରି ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଜୀବନ ଆହୁରି ଉନ୍ନତିରୁ ଉନ୍ନତିତର ହଉ, ଏହା ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିନ୍ତ।
ଯିବା ସାର୍, ପ୍ଲିଜ୍।
ଆଜ୍ଞା।
ସୁପ୍ରୀତି, ପିଚ୍ଟା ଏତେ ସୁନ୍ଦର ପାୱାର ଅଛି ତମ ପିଚ୍ରେ, ତ ସେଇଟା ବେଶୀ ଆଟ୍ରାକ୍ଟ କଲା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଆଉ ତାଡାକକୁ ସେ ଯେଉଁ କ୍ରସ୍ ଲାଇନ୍ର
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣି ଶ୍ରବଣ ଡେରି, ଦୀନବନ୍ଧୁ।
ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା ସାର୍, ଆଜ୍ଞା ସାର୍,
ଭଗବାନ ଦେଇଛନ୍ତି, ଗଳାରେ ବି ଗମକ ଅଛି। ସେ କାମ ଗୁଡ଼ାକ ଟ୍ରାଡିସନାଲ କାମ ଗୁଡ଼ା ତମର ପରିଷ୍କାର ଗାଇଲ, ଆଉ ପାୱାର ବି ଅଛି ତମ ଗଳାରେ।
ଆଜ୍ଞା ସାର୍।
ଗୋଟେ ଫୋକ୍ ଟିମ୍ବର ଯାହାକୁ କହନ୍ତି, ଗୋଟେ ଫୋକ୍ ଟିମ୍ବର ତମ ପାଖରେ ବହୁତ ବଢ଼ିଆ ଅଛି।
ମୋତେ ଫୋକ୍ ଗାୟକ ବେଶୀ ଭଲ ଲାଗେ।
ଫୋକ୍ ସଙ୍ଗ ଗାଅଟି ତମ ଗଳାରେ ବଢ଼ିଆ ଉତରିବ ଫୋକ୍ ସଙ୍ଗ।
ନିଶ୍ଚିନ୍ତ।
ଆଉ ବିଶେଷ କିଛି ତମକୁ କହିବି ନାହିଁ, ଆସ ଏବଂ ଟିକେଟ୍ ନିଅ।
Thank you sir, thank you so much sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତୁମ ନାଁ କ'ଣ?
ଅନିନ୍ଦିତା ପ୍ରିୟଦର୍ଶିନୀ ଭୂୟାଁ।
ଜମା ନିନ୍ଦିତ ହବନି, ପୁରା ବଢ଼ିଆ ସୁନ୍ଦର ଭାବରେ ଗେଟଅପ୍ କିଏ ସଜେଇଛି?
ନାଇଁ। ନିଜେ ଆଉ ମମି ବି ହେଲ୍ପ କରିଛନ୍ତି।
ମମି ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
Graduation complete.
ସେଇଥିପାଇଁ ନିଜେ ନିଜେ ସଜ ହେଇ ପଡ଼ିଲା। ଆଉ କୋଉଠୁ ଆସିଛ?
ବାଲେଶ୍ୱର।
କ'ଣ ଡ୍ୟାନ୍ସ?
ଆଜ୍ଞା।
ଚାଲୁ ଆଗେ ଦେଖିବା, ତାପରେ କଥା ହବା।
Okay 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 okay. Anindita, ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ହଁ,
ଓଡ଼ିଶୀ କଷ୍ଟ୍ୟୁମରେ ସମସ୍ତେ ଭଜନ ନାଚୁଛନ୍ତି, କିନ୍ତୁ ତମେ ଓଡ଼ିଶୀ କଷ୍ଟ୍ୟୁମରେ ଓଡ଼ିଶୀ ନାଚିଲ, ବହୁତ ବଢ଼ିଆ।
ବଢ଼ିଆ ଲାଗିଲା।
Thank you sir, thank
ଆଉ
ହଁ ହଁ, ସତ।
you.
ଏଇଟା ତ ଅତି ସୁନ୍ଦର ଲୋକପ୍ରିୟ ଏଇ ଗୀତ ତୋଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, ଘରେ ଘରେ ପ୍ରଚଳିତ, ଆମ ଓଡ଼ିଶାର ଘରେ ଘରେ ପ୍ରଚଳିତ ଏଇ ଗୀତ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ଯେଉଁ ନାଚିଲ, ନିଶ୍ଚିତ ଭାବରେ ଇନ୍ସପିରେସନ୍ ପାଇବେ ନ୍ୟୁ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚିତ ଇନ୍ସପିରେସନ୍ ପାଇବେ। ମୋତେ ବହୁତ ବଢ଼ିଆ ଲାଗିଲା, ତମ ଅଙ୍ଗଭଙ୍ଗୀ ମୋତେ ଭଲ ଲାଗିଲା, ତମର ଅଭିନୟ ମୋତେ ଭଲ ଲାଗିଲା।
Thank you sir.
ଜଣେ ସାଧାରଣ ଦର୍ଶକ ହିସାବରେ, ଜେନେରାଲି ଯେମିତି ଗୋଟେ ଓଭରଅଲ୍ ମଞ୍ଚ ଉପରେ ଗୋଟେ ପରଫର୍ମାନ୍ସ ଦେଖିବା ହିସାବରେ ମୋତେ ବହୁତ ଭଲ ଲାଗିଲା, ମନକୁ ମୋର ଛୁଇଁଲା।
Thank you sir, thank you.
ଆଶା କରିବି ତମର ଏ ସାଧନା ଜାରି ରହୁ ଏବଂ ଆଗାମୀ ଦିନରେ ଆହୁରି ଓଡ଼ିଶୀ ନୃତ୍ୟ ତମର ପରିବ୍ୟାପ୍ତ ହଉ, ଓକେ, ପ୍ରସାରିତ ପ୍ରଚାରିତ ହଉ। ତମମାନଙ୍କ ଭଳି ପ୍ରତିଭା ଓଡ଼ିଶୀ ନୃତ୍ୟ ଖୋଜୁଛି।
Thank you sir.
Okay okay.
Anindita, ଭାରି ବଢ଼ିଆ ଲାଗିଲା, Clean clean କରୁଥିଲ।
ଆଜ୍ଞା ମ୍ୟାମ୍। Thank you ma'am.
ଯାହା ହଉ, ଆଜିକାଲି ଜେନେରେସନରେ ବି ତୁମେ ଏଇ ଯେଉଁ ଭାବ ରଖିଲ, ଆଉ ଆସିକିରି ଆମେ ସକାଳ ଠାରୁ ଦେଖୁଛୁ ଯେତେ ସମସ୍ତେ ଓଡ଼ିଶୀ ଗେଟଅପ୍ରେ ଆସୁଛନ୍ତି, କିନ୍ତୁ ଭଜନ ନାଚୁଛନ୍ତି, କିନ୍ତୁ ତୁମେ ଏକା ମନକୁ ପୁରା ବଢ଼ିଆ ଖୁସି କରିଦେଲ।
Thank you ma'am.
ଭାରି ବଢ଼ିଆ ପ୍ଲିଜ୍ ଆମେ ହେଇଗଲୁ, ବହୁତ ବଢ଼ିଆ ଲାଗିଲା। ହେଲା, ହଁ, ନିଶ୍ଚିତ।
Thank you ma'am.
ଏବେ ଶୁଣିବା ଆମର ଯିଏ ନୃତ୍ୟ ଗୁରୁ ସିଏ କ'ଣ କହୁଛନ୍ତି।
ଅନିନ୍ଦିତା, ଯେମିତି ତମେ ଆସିଲ, ସାର୍ କହିଲେ ଯେ କେବେ ନିନ୍ଦିତ ହେବନି, ସତରେ ସେଇଆ ହିଁ ହେଇଛି।
ଆଜ୍ଞା ସାର୍।
ତମେ ପ୍ରଶଂସାର ପାତ୍ର।
Thank you sir.
ତମର ଯାହା ମଞ୍ଚରେ ପ୍ରସ୍ତୁତି ଥିଲା ମୋତେ ବହୁତ ଭଲ ଲାଗିଲା। ଗୋଟେ ସ୍ମୁଥଲି ତମେ ଏ ଗୀତକୁ ନେଲ, ବହୁତ ଭଲ ଲାଗିଲା, ଦେଖିବା ପାଇଁ ଭଲ ଲାଗୁଥିଲା। ତମ ଭିତରେ ବି ସେଇ ଯେଉଁ ମୁଦ୍ରାର ଶୁଦ୍ଧତା, ଅଙ୍ଗ ଶୁଦ୍ଧି, ଗ୍ରୀବା ଚାଳନା, ଦୃଷ୍ଟି ଚାଳନା, ସବୁ ଜିନିଷ ଭଲ ଲାଗିଲା। ତେବେ ଗୋଟେ ଗୋଟେ ଜାଗାରେ ମାମା ତମେ ହାତଟା ଅଳପଦ୍ମଟା ମାଠିଆ ବେଳେ ବି ଏଇଠି ରଖୁଥିଲ ଆଉ ଗୋପଦାଣ୍ଡ ବେଳେ ବି ଏଇଠି ରଖୁଥିଲ।
Thank you sir.
ଯେତେବେଳେ ଭିଡ଼ିଓ ଆସିବ ସେତେବେଳେ ଦେଖିବ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଏଇଠି ରଖୁଥିଲ, ଅଳପଦ୍ମଟା ଏଇଠି ରଖୁଥିଲ ମାଠିଆ ବେଳେ କେତେଟା ଜାଗାରେ।
ଆଜ୍ଞା।
ଯେତେବେଳେ ମାଠିଆ ଧରୁଛ ଏଇଠି ରଖୁଥିଲ, ପୁଣି ଗୋପଦାଣ୍ଡ ବେଳେ ବି ଏଇଠି ରଖୁଥିଲ। ଏଇ ଛୋଟ ଛୋଟ ମିଷ୍ଟେକ୍ ଏଇଗୁଡ଼ାକ ତମେ ଆଗକୁ ଜଗିବ। ଆଉ ବାକି ତମେ ହେଉଛ ପୁରା ପ୍ରଶଂସାର ପାତ୍ର। ଏଇ ନୃତ୍ୟ ଛଡ଼ା ଆଉ କ'ଣ ଭଲ ଲାଗେ କରିବା ପାଇଁ?
ଡ୍ରଇଂ ଭଲ ଲାଗେ କରିବା ପାଇଁ।
ଆଚ୍ଛା, ଏ ନୃତ୍ୟ ସାଧନା କେବେଠୁ ହେଲାଣି?
6 ବର୍ଷ ହେଇଗଲାଣି।
ତମର ଆଗକୁ ଗୋଟେ ଭଲ ସଫଳ ନୃତ୍ୟ ଶିଳ୍ପୀ ତମେ ହୁଅ, ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିବି।
Thank you sir.
ଆଉ ବେଶୀ କିଛି କହିବିନି, ଜଲ୍ଦି ଆସ ଆଉ ଟିକେଟ୍ ନେଇକି ଯାଅ।
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ। ବାବା, ନାଁ କ'ଣ?
ରଜତ କୁମାର ସ୍ୱାଇଁ।
କୋଉଠୁ ଆସିଛ?
ବାଲେଶ୍ୱର ନୀଳଗିରିରୁ।
ଆଜି କ'ଣ କରିବ ଏଇଠି?
ଗୀତ ଗାଇବି।
ଗୀତ ଗାଇବ। ଶିଖୁଛ?
ନା ମ୍ୟାମ୍, ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ନିଜେ ନିଜେ ଘରେ ବସିକି ଶିଖୁଛି, ଦେଇକି ନିଜେ ନିଜେ ଗାଉଛି।
ନିଜେ ନିଜେ ଘରେ ବସି। କାହିଁକି ସାହାଯ୍ୟ କରୁନାହାନ୍ତି?
ମା ବାପା ମୋଟେ ସେମିତିର ଇଚ୍ଛା କରୁନାହାନ୍ତି।
ଆରେ କାହିଁକି? ମା ବାପା କ'ଣ ଚାହୁଁଛନ୍ତି? ଖାଲି ପାଠ ପଢ଼।
ସିଏ ଖାଲି ପାଠ। ଆଜ୍ଞା।
ଆଜ୍ଞା, ଖାଲି ପାଠ ପଢ଼ିକିରି ଏଇ ତ ଆଜିକାଲି ସମସ୍ୟା। ବାପା ମା ମାନେ ଚାହିଁବେ ଖାଲି ପୁଅ ପାଠ ପଢ଼ୁ, ଗୋଟେ ରୋଜଗାରର ମେସିନ୍ ହଉ ଯୋଉ।
କିନ୍ତୁ ଗୋଟେ କଥା କହିବି କଳ୍ପନା ଆପା, ଗୀତ ଗାଇବାରେ ଯେତିକି ପଇସା ମିଳେ, ଚାକିରିରେ ସେତିକି ପଇସା ମିଳିବନି।
ଆଜ୍ଞା। ପଇସା ମିଳେନି। ଗୀତ ଗାଇଲେ ନିଜକୁ ବା ଗୋଟେ ସାଟିସ୍ଫାକ୍ସନ ମିଳେ ଜୀବନରେ। ଗୋଟେ ଦୁଃଖ ଥିଲେ ମନ ସୁଖ ଲାଗେ ବହୁତ। ଗୀତ ହଉଛି।
ନାଇଁ, ଆଜିକାଲି ତ କ୍ୟାରିୟର ନା ଗୀତ।
ହଁ ଆଜ୍ଞା,
ଗୀତ ଆଜିକାଲି କ୍ୟାରିୟର। ଗୀତକୁ ପ୍ରଫେସନ କରି, ବୃତ୍ତି କରି ଆମେମାନେ ତ ସବୁ ବଞ୍ଚିଛେ, ଆମେମାନେ ତ ସବୁ ବଞ୍ଚିଛେ, ଆମର ତ ଆଉ କିଛି ବାଟ ନାହିଁ, କେବଳ ଗୀତ ହିଁ ଗୀତ।
ଜଣେ ଆରାମସେ ବଞ୍ଚିପାରିବ। ହଁ ବାସ୍, ହଁ। ଆଉ ଆଜିକାଲି ଚାକିରି କାହିଁ? ବାବା ମା ମାନେ କହୁଛନ୍ତି ମାନେ ଖାଲି ପାଠ ପଢ଼, ଚାକିରି କର। କ'ଣ ଚାକିରି କରିବ? କୋଟି କୋଟି ଲୋକ, 4.5 କୋଟି ଲୋକ ଅଛନ୍ତି, 4.5 କୋଟି ଲୋକ କୋଉଠି ଖଟିବେ?
ଆପଣ ଯେଉଁ କଥା କହିଲେ ଗୀତ କଥା, ମୋ ଭାଇ ୟୁଏସ୍ଏରେ ରୁହନ୍ତି, ତ ତାଙ୍କର ସେଠାର ଶିକ୍ଷା ବ୍ୟବସ୍ଥା ଯାହା, ସେ ମୋତେ କହୁଥିଲେ ଯେ ଏଠି ଆମର ପାଠପଢ଼ା ଉପରେ ମାନେ କୌଣସି ପିଲାକୁ ତୁ ପାଠ ପଢ଼ିବାକୁ ବାଧ୍ୟ ବା ପାଠ ପଢ଼ିବୁ ଖାଲି ବୋଲି କିଛି କୁହାଯାଏନି ତାଙ୍କର ସେଠି। ୟୁଏସ୍ଏରେ ସେ ରୁହନ୍ତି, ତାଙ୍କର ଶିକ୍ଷା ବ୍ୟବସ୍ଥା ଯାହା, ମନେକର ଗୋଟେ ପିଲା ଭଲ ଗୀତ ଗାଉଛି, ତାକୁ ସେଇ ଟ୍ରେନିଂ ଦିଆଯିବ, ସେଠି ସେଇ ଟିଚର ଅଛନ୍ତି, ତାକୁ କେବଳ ଗୀତରେ ଟ୍ରେନିଂ ଦିଆଯିବ। ମନେକର କିଏ ଡ୍ୟାନ୍ସ କରୁଛି, ତ ତାକୁ କେବଳ ଡ୍ୟାନ୍ସ ଟ୍ରେନିଂ ଦିଆଯିବ, ତା ସହିତ ସେ ପାଠ ପଢ଼ିବ, ପାଠ ପଢ଼ିବନି ନୁହେଁ, କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ତାର ସେଠି ଡେଭଲପମେଣ୍ଟ କରାଯାଏ।
ନାଇଁ, ପାଠ ଗୋଟେ ଗୋଟେ ତ ପାଠର ଏକ୍ସେଲେନ୍ସି ଅଛି, ସିଏ ଗୋଟେ କ୍ୟାଟେଗୋରୀ ପିଲା ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୋ ମତରେ ବର୍ତ୍ତମାନ ପାଠଟା ସେତିକି ବାଟ ଦରକାର, ଇଂଲିଶରେ କଥା କହିକିରି ମାନେ ଫରେନ୍ କଣ୍ଟ୍ରିଜକୁ ଯାଇକିରି କିଛି ମାନେ କମ୍ୟୁନିକେସନ୍ କଲା ଭଳି ପାଠ ହେଲେ ଠିକ୍, ଆଉ ସିଗ୍ନେଚର କରିବା ଗୋଟେ ଠିକ୍।
ଆଜ୍ଞା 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 ଆଜ୍ଞା
ସେତିକି ପାଠ ହେଇଗଲେ ଅନ୍ତତଃ କମ୍ୟୁନିକେସନ୍ ପାଇଁ ଯେତିକି ପାଠ ଦରକାର ସେତିକି ସର୍ବନିମ୍ନ।
ଆଜ୍ଞା। ସାର୍, ଆପଣ ଭାବନ୍ତି କି ଆମ ଶିକ୍ଷା ବ୍ୟବସ୍ଥାରେ ସେମିତି କିଛି ହେବା ଦରକାର, ମାନେ ମାନସିକତାରେ ବି ପରିବର୍ତ୍ତନ ହେବା ଦରକାର ଯେ ଗୋଟେ ପ୍ୟାରେଣ୍ଟସ୍ ପିଲାକୁ ଯଦି ପିଲାଟି ଭଲ ନାଚୁଛି ତାହେଲେ ତାକୁ ନାଚରେ କେମିତି ସିଏ ସୁପର ହେବ
ୟେସ୍,
ନାଚ ହଉ, ଗୀତ ହଉ, ଏକ୍ସଟ୍ରା ଯାହା ତାର କ୍ୱାଲିଟି
ବା କେମିତି?
ଅଛି, ସର୍ବନିମ୍ନ ପାଠଟା ଆସିବା ଦରକାର।
ଅଛି,
ପାଠ ବି ଏଜୁକେସନର ବି ଆବଶ୍ୟକତା ଅଛି, କିନ୍ତୁ ପ୍ରାୟୋରିଟି ଯଦି ତା ପାଖରେ
ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଟ୍ୟାଲେଣ୍ଟ ଅଛି, ଯାହା ପାଖରେ ଖେଳ, ସଚିନ ତେନ୍ଦୁଲକର କ'ଣ ପାଠ
ଆଜ୍ଞା।
ଆଜି କୋଉଥିରେ
ପଢ଼ିଲେ?
ମୁଁ ଚାହୁଁଥିଲି ଆପଣ ସେମିତି କିଛି ଉଦାହରଣ ଦିଅନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ, ମୁଁ ସେଇଥିପାଇଁ କହୁଥିଲି।
ଚିହ୍ନିଛନ୍ତି? ଆମେ ତାଙ୍କୁ କୋଉଥିରେ ଚିହ୍ନିଛନ୍ତି? ହେଲା,
ସଚିନ ତେନ୍ଦୁଲକର କ'ଣ ପାଠ ପଢ଼ିଲେ, କିନ୍ତୁ
ହଁ,
ଆଜ୍ଞା।
ଆଜି ସିଏ କ୍ରିକେଟର ଭଗବାନ ବୋଲି ତାଙ୍କୁ କୁହାଯାଏ।
ସମସ୍ତଙ୍କ ଘରେ ଘରେ ପରିଚିତ। ବାସ୍,
ତ ସେଇ ଯେଉଁ କଥାଟି, ପାଠଟା ସର୍ବନିମ୍ନ ପାଠର ଆବଶ୍ୟକତା ଅଛି, କାରଣ କମ୍ୟୁନିକେସନ୍ ନହେଲେ ସମାଜ ସୋସାଇଟି ସାଙ୍ଗରେ କମ୍ୟୁନିକେଟ୍ କରିହେବନି ପାଠ ନଥିଲେ। ଓକେ, କିନ୍ତୁ ତା ବାଦେ ଯେଉଁ ଟ୍ୟାଲେଣ୍ଟ ସଚିନ ତେନ୍ଦୁଲକରଙ୍କର ବାପା ମାଆଙ୍କୁ ମାନିବାକୁ ପଡ଼ିବ, ତାଙ୍କ ଗୁରୁକୁ, ତାଙ୍କ କୋଚ୍କୁ ମାନିବାକୁ ପଡ଼ିବ ଯେ ସପୋର୍ଟ କରିଛନ୍ତି, ସମୟ ଦେଇଛନ୍ତି, ଆଉ ସେଇଥିପାଇଁ ଆଜି ସଚିନ ତେନ୍ଦୁଲକର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସମସ୍ତେ ସପୋର୍ଟ କରିଛନ୍ତି ସିଏ ଆଗରେ।
ଲତାଜୀ କେତେ ପାଠ ପଢ଼ିଛନ୍ତି ହୃଦୟରେ, ସିଏ ସବୁ ପାଠୁଆଙ୍କ ହୃଦୟ ଭିତରେ।
କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଇଟା ଯଦି ତୁମ ବାପା ମାମା ବି ଶୁଣୁଥିବେ,
ଓକେ।
ଆଜ୍ଞା ମ୍ୟାମ୍।
ପିଲାର କେତେ ଇଣ୍ଟରେଷ୍ଟ ଅଛି, ଲୁଚିକିରି ସେ ଗୀତ ଟିକେ ଶିଖିକିରି ଆଜି ଭକ୍ତି ଆଖଡ଼ାକୁ ତା ମନ ଖୋଲି କହିବା ପାଇଁ ଆସିଛି। ବାବା ମାମାକୁ କହିପାରୁନି। ମୁଁ ଗୋଟେ ଭାବିଛି ଯୋଉଟା ମୋତେ କରିବାକୁ ଦଉନାହାନ୍ତି, କାଳେ ଗୋଟେ କୋଉଠି ମୋତେ ସୁଯୋଗ ମିଳିଯିବ, ସେଇଥିପାଇଁ ସେ ପଳେଇ ଆସିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ମନ ଦୁଃଖ କରନି। ଯଦି କିଛି ସଙ୍ଗୀତଟା ଶିଖିକି ଆସିଛ, କଳାଟା ତମ ଭିତରେ ଲୁଚିକି ରହିଛି, ଦେଖାଅ, ଗାଅ।
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ, କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁ ଦେ ଆଡ଼େଇ ପାଟ ଓଢ଼ଣୀ।
ଓକେ ରଜତ।
ଆଜ୍ଞା ସାର୍।
ତମ ପାଖରେ ସଙ୍ଗୀତର ଯେଉଁ ଗ୍ରାଫଟା ତମ ବ୍ରେନ୍ରେ ଅଛି, ଭଗବାନ ଦେଇଛନ୍ତି ତମକୁ ସଙ୍ଗୀତର ଗ୍ରାଫ ଦେଇଛନ୍ତି, କିନ୍ତୁ ତାକୁ ବହୁତ ଜୋରରେ ମାଜିବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ତାମାନେ ସାରେଗାମା ତମେ ଯେଉଁ କଥା କହୁଥିଲ ଯେ ଶିଖିବାର ସ୍କୋପ୍ ମିଳୁନି ବୋଲି, ମୁଁ ଆଶା କରିବି ଏଇ ଶୋ ମାଧ୍ୟମରେ ଅନ୍ତତଃ ଯେତିକି ଗାଇଲ ତମ ପାଖରେ ଗୋଟେ ମିଠା ଗଳା ଅଛି, ଖାଲି ଓପନ୍ ହେବା ଦରକାର।
ଆଜ୍ଞା ସାର୍।
ତମେ ସପ୍ରେସ୍ ଗାଇଲ କାହିଁକିନା ଶିଖିନ। ସାରେଗାମା ପାଧାନିସା ଯେତେବେଳେ ଗଳାକୁ ଆସିଯିବ ନା, ସେତେବେଳେ ଅଟୋମେଟିକ୍ ଓପନ୍ ହେଇଯିବ ଭଏସ୍।
ଆଜ୍ଞା ସାର୍।
ଓପନ୍ ହେଇଗଲେ ତମ ଗଳାରେ ମିଠାସ ଅଛି, ବଢ଼ିଆ ଲାଗିବ ତମ ଗୀତ, ତମ ବଢ଼ିଆ ଲାଗିବ।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ପାଇଁ ଯେତିକି ଗାଇଲ ଆମେ ଖାଲି ମାପିଦେଲୁ ଯେ ତମ ବ୍ରେନ୍ରେ ଭଗବାନ ସେ ମ୍ୟୁଜିକ୍ର ଗ୍ରାଫଟା ଦେଇଛନ୍ତି, କିନ୍ତୁ ମାଜିବାର ଦାୟିତ୍ୱ ତମ ନିଜର ଏବଂ ତମ ପରିବାରର ଇଣ୍ଟରେଷ୍ଟ ଉପରେ ନିର୍ଭର କରୁଛି।
ଆଜ୍ଞା ସାର୍।
ଆଶା କରିବା ତମର ଏଇ ଯେଉଁ ଉତ୍ସାହ ଅଛି ସଙ୍ଗୀତ ପାଇଁ ଘରେ ବୁଝିବେ। ଏବଂ ନୀଳଗିରିରେ କ'ଣ ମ୍ୟୁଜିକ୍ ସ୍କୁଲ ଅଛି?
ଆଜ୍ଞା।
ତମେ ସେଇଠି ବି ଯାଇକି ଶିଖିପାରିବ, ଆରାମସେ ଶିଖିପାରିବ। ଟିକେ ରଗଡ଼ ସାରେଗାମା ହେଇଗଲେ
ବାବା ମାମା ରାଜି ହେଉନାହାନ୍ତି ଘରେ।
ରାଜି କରେଇବା। ଆମେ ଏଇ ଶୋ ମାଧ୍ୟମରେ, ଭକ୍ତି ଆଖଡ଼ା ମାଧ୍ୟମରେ ଆମେ ଅନୁରୋଧ କଲୁ। ଏ ଶୋ ଦେଖି ସାରିଲା ପରେ ବାବା ମା କହିବେ ହଁ ଆମ ପିଲା ପାଖରେ ଅଛି। ଆମେ ଯେତେବେଳେ କହିଲି, ମୁଁ ଯେତେବେଳେ କହିଲି ତମ ପାଖରେ ପାର୍ଟ ଅଛି ବୋଲି, ବାବା ମା ତ କନଭିନ୍ସ ହେବେ ଯେ ନା ମନ୍ମଥ ସାର୍ କହିଛନ୍ତି ମାନେ ୟା ପାଖରେ ସଙ୍ଗୀତ ଅଛି। ତ ଏ ଶୋ ଆମର ଏଇ ଯେଉଁ ଏପିସୋଡ଼, ତମ ଏପିସୋଡ଼ ଯେଉଁଦିନ ବାଜିବ ସେଦିନ ତମ ବାବା ମାଆଙ୍କୁ ବସେଇକି ଦେଖେଇବ, କହିବ ଦେଖ ମନ୍ମଥ ସାର୍ କହିଲେ ମୋ ପାଖରେ ସଙ୍ଗୀତ ପାର୍ଟ ଅଛି।
ଆଜ୍ଞା ସାର୍।
ଆଉ ତମକୁ ମଧ୍ୟ, ଆମେ ମଧ୍ୟ ତମ ବାପା ମାଆଙ୍କୁ ଅନୁରୋଧ କରୁଛୁ ଯେ ତମକୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ପ୍ରୋତ୍ସାହିତ କରନ୍ତୁ।
ଆଜ୍ଞା ସାର୍।
ଓକେ, ଠିକ୍ ଅଛି ରଜତ, ଯା।
ଆଜ୍ଞା ସାର୍।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବାବା, ତମ ନାଁ କ'ଣ?
ମହାବୀର।
କେଉଁଠୁ ଆସିଛ?
ଭଦ୍ରକ।
ତମ କଥା ଗୁଡ଼ାକ ବି ପୁରା ବାଣ ଭଳିଆ। ତେବେ ଆଜି ଭକ୍ତି ଆଖଡ଼ା ମଞ୍ଚ ପାଇଁ କ'ଣ ପ୍ରସ୍ତୁତି ଅଛି?
ସେ ଗଉଡ଼ ପୁଅ।
ହେ ଗଉଡ଼ ପୁଅ ଭଜନ।
ଭଜନ।
ବହୁତ ଏକ୍ସାଇଟେଡ୍ ଅଛ ମୋତେ ଲାଗୁଛି ପ୍ରେଜେଣ୍ଟେସନ୍ ଦେବ ବୋଲି।
ଆଜ୍ଞା ସାର୍।
ତେବେ ଆଉ ଜମା ଡେରି କରିବାନି, ଜଲ୍ଦି ଦେଇଦିଅ ତମର ପ୍ରସ୍ତୁତି।
ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି ତାକୁ କୋଳକୁ ନିଆ, କୋଳକୁ ନିଆ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ। କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ ଯଶୋଦା ହୁଆ ତାକୁ ଖୁଆଇ ଦିଆ, କିଏ ଯଶୋଦା ହୁଆ ତାକୁ ଖୁଆଇ ଦିଆ। ସେ କାନି ଖୋଜୁଛି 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 କାନି ଖୋଜୁଛି, ସେ କାନି ଖୋଜୁଛି, ତାକୁ ଶୁଆଇ ଦିଅ, ଶୁଆଇ ଦିଅ ସେ।
ମହାବୀର।
ଆଜ୍ଞା ସାର୍।
ହଁ, ଜମେଇଦେଲ ତମେ ମ। ନାଚର ଟ୍ରେନିଂ କ'ଣ ନେଉଛ? କୋଉଠି?
ଭୁବନେଶ୍ୱର।
କୋଉ ନାଚ?
ଭଜନ, ହିପ୍ ହପ୍, ପପିଂ।
ଭାରି ଭାରି ମାନେ ବହୁତ ସ୍ମାର୍ଟ, ହସି ହସି ଉତ୍ତର ସବୁ ସାଙ୍ଗେ ସାଙ୍ଗେ ଉତ୍ତର, ବହୁତ ବଢ଼ିଆ। କିନ୍ତୁ ତମେ ଯେମିତି ନାଚିଲ ମଜା ଲାଗିଲା, ମାନେ ବହୁତ ମଜା ଲାଗିଲା।
ଆଜ୍ଞା ସାର୍।
କିନ୍ତୁ ଆଉ ଟିକେ ମୁଁ ଭାବୁଛି, ମାନେ ମୋର ତ ନୃତ୍ୟର ବୈଷୟିକ ଜ୍ଞାନ ସେତେ ନାହିଁ, କିନ୍ତୁ ଦର୍ଶକ ହିସାବରେ ଯେତିକି ଅନୁଭବ ଅଛି, ମାନେ ବାହା ହେଇନି ବରଯାତ୍ରୀରେ ଯାଇଛି ମୁଁ, ଯେମିତି ଯେତିକି ଅନୁଭବ ଅଛି, ଟିକେ ଭାଗ ମାପ ଗୋଟେ ବାଁ ଡାହାଣର ଗୋଟେ ରାଇଟ୍ ଆଣ୍ଡ ଲେଫ୍ଟର ଗୋଟେ ଭାଗ ମାପ ଥାଏ ନା, ସେଇ ଭାଗ ମାପଟା ମୋତେ ଟିକେ କମ୍ ଲାଗିଲା।
Thank you sir. ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ତମେ ଯେମିତି ନାଚିଲ, ମୁଁ ବି ପଶିଗଲେ ସେମିତି ନାଚିଦେବି।
ଆଜ୍ଞା ସାର୍।
ଓକେ, ବାକି ଅନ୍ୟାନ୍ୟ କଥା କଳ୍ପନା ଆପା କହିବେ, ଆଉ ତମର ଟେକ୍ନିକାଲିଟି ଉପରେ ଗୁରୁ ବିବେକ ମହାନ୍ତି କହିବେ।
ବାବା, ପଢ଼ୁଛ?
ଆଜ୍ଞା ମ୍ୟାମ୍, ସରି।
ଆଚ୍ଛା, କେଉଁଠି କହିଲ ଘର?
ଭଦ୍ରକ।
ଆଉ ଭୁବନେଶ୍ୱରରେ ଆସି ଶିଖୁଛ?
ଆଜ୍ଞା ସାର୍।
ପୁରା ବୋବାଲ କରି ଛିନଛତ୍ର କରିଦେଲ।
Thank you ma'am.
ଶୋଇଲେ ନାଚିବ, ବସିଲେ ନାଚିବ, ନାଚ ହିଁ ନାଚ, କଥା କହିଲେ ବି ତମେ ନାଚୁଛ।
Thank you ma'am.
ବଢ଼ିଆ ତମର। ଆମେ ହେଲୁ ସାଧାରଣ ଦର୍ଶକ, କିନ୍ତୁ ନାଚ ଭିତରେ କ'ଣ ରହିଥାନ୍ତା ଆଉ ଟିକେ ଭଲ ହେଇଥିଲେ, ଆଉ ଟିକେ ଇମ୍ପ୍ରେସ୍। ଟିକେ ହଠାତ୍ ଉଠି ପଡ଼ୁଥିଲ, ବାଁକୁ ଯିବି କି ଡାହାଣକୁ ଯିବି କ'ଣ ଗୋଟା ଜାଣିପାରୁନଥିଲ, ଗୋଟେ କଥାକୁ ଦୁଇଥର ରିପିଟ୍ କରୁଥିଲ। ଟିକେ ଯିଏ ନାଚବାଲା ଗୋଟାଏ କଥାକୁ ଟିକେ ତାକୁ କିଏ ସିଏ ଖୁଆଇ ଦିଅ, ଟିକେ ଥରେ କରିକି ଆଉ ଥରେ ଟିକେ ଆଉ ଥରେ ବୁଲି ଯାଇଥାନ୍ତ, ଏମିତି ହେଇଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ସେ ଜ୍ଞାନ ତ ମୁଁ କହିପାରିବିନି, କହିବେ ବିବେକ ସାର୍, କିନ୍ତୁ ମୋତେ ଭଲ ଲାଗିଲା।
Thank you ma'am.
ତମେ ଡାନ୍ସର ହିସାବରେ ବହୁତ ଫ୍ରି ଅଛ, ଯେଉଁଟାକି ଗୋଟେ ଡାନ୍ସର ଭିତରେ ରହିବା ନିହାତି ଜରୁରୀ।
ଆଜ୍ଞା।
ମଞ୍ଚକୁ ଆସିଲେ କିଏ କିଏ ଟିକେ ଡରିଯାଆନ୍ତି, କିନ୍ତୁ ତମ ଭିତରେ ସେଇଟା ନାହିଁ। ବହୁତ ଫ୍ରିନେସ୍ ଅଛି, ଯେଉଁଟାକି ଭଲ ଗୋଟେ ପୁଅ ପିଲା ହିସାବରେ ଯେମିତି ରହିବା କଥା, ଯାହା ରହିବା କଥା, ଷ୍ଟେଜ୍ର ପ୍ରେଜେଣ୍ଟେସନ୍, ଇମ୍ପ୍ରେସନ୍ ତମର ସେଗୁଡ଼ାକ ସବୁ ବହୁତ ଭଲ ଅଛି। କିନ୍ତୁ ଏଇଟା ଗୋଟେ ଭକ୍ତି ଆଖଡ଼ାର ମଞ୍ଚ, ଏଠି ଆମେ ଭକ୍ତି ସଙ୍ଗୀତ କରୁଛେ, ତ ସେତିକି ବେଳେ ଟିକେ ଆମ ଭିତରେ ସେଇ ସବୁ ଜିନିଷ ଟିକେ ରହିଲେ ଭଲ ଲାଗିବ।
ଆଜ୍ଞା sir.
ମାନେ ନାଚର ଯେମିତି ଭଙ୍ଗୀ, ଯାହା ୟୁଜ୍ ଆମେ କରୁଛେ, ଷ୍ଟେପ୍ସ କ୍ଲିନ୍ ହେବା ଦରକାର। ତମେ ନାଚିଲ, ମୋତେ ଲାଗିଲା କି ବେଳେବେଳେ ତମେ ଗୋଟେ ଷ୍ଟେପ୍ସକୁ ଜଲ୍ଦି ସାରି ଦେଉଛ ଆଉ ସେକେଣ୍ଡଟାକୁ ଧରିବା ପାଇଁ ଚେଷ୍ଟା କରୁଛ, ଯାହାଦ୍ୱାରା କି ତମର ମୋସନ୍ ବେଳେବେଳେ ବଢ଼ିଯାଉଛି ଆଉ ବେଳେବେଳେ କମିଯାଉଛି।
ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ।
କିନ୍ତୁ ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ, ଷ୍ଟେପ୍ସରେ ଏଇସବୁ ଜିନିଷ ଗୁଡ଼ାକ ହେଉଛି। ବାକି ଆଜି ତମର ଯାହା ପ୍ରେଜେଣ୍ଟେସନ୍, ଯାହା କୋରିଓଗ୍ରାଫି ଥିଲା, ସେଥିରେ ଆଉ ଟିକେ ଟିକେ ଭେରିଏସନ୍ ଷ୍ଟେପ୍ସରେ ହେଇଥିଲେ ଆହୁରି ଭଲ ହେଇପାରିଥାନ୍ତା। ତମେ କରିପାରିବ।
Thank you sir.
ଶେଷରେ ତମକୁ ଏଇଟା ଗୋଟେ ମୋର ଆଡ଼ଭାଇସ୍ ରହିବ, ତମେ ଏବେ ଯେଉଁ ଭଳିଆ ପ୍ରାକ୍ଟିସ୍ କରୁଛ, ଏଇ ଅଭ୍ୟାସ ଜାରି ରଖିବ ଆଉ ନେକ୍ସଟ ସିଜନରେ ଆସିକି ଏଇଠୁ ଟିକେଟ୍ ନେଇକି ଯିବ।
Thank you sir.
ଠିକ୍ ଅଛି, ଆସ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ପ୍ରବେଶ କରନ୍ତୁ। କ'ଣ ନା, କୋଉଠୁ ଆସିଛନ୍ତି ଆପଣ?
ସାର୍ ମେଘନାଥ ପଣ୍ଡା, ଜିଲ୍ଲା ଯାଜପୁର, ବ୍ଲକ ବଡ଼ଚଣା, ଗ୍ରାମ ରାମଦାସପୁର।
କ'ଣ କରିବେ ଆଜି?
ଭଜନଟେ ଗାଇବି।
ଭଜନଟେ ଗାଇବେ। ଗୀତ ଶିଖନ୍ତି ଆପଣ?
ଆଜ୍ଞା ସାର୍।
ମାନେ କ୍ଲାସିକାଲ ଶିଖୁଛନ୍ତି?
କ୍ଲାସିକାଲ ସବୁ।
ଆଉ ସବୁ ଘରେ କିଏ ଅଛନ୍ତି?
ବାପା, ବୋଉ, ଭାଇ, ଭାଉଜ ଆଉ ପିଲାମାନେ ସବୁ ଅଛନ୍ତି। ଆଉ ମୁଁ ବିଜନେସ୍ କରେ ଗୋଟେ।
ଆପଣ କ'ଣ କାମ କରୁଛନ୍ତି? ଠିକ୍ ଅଛି, ଆଗ ଗୀତ ଶୁଣିନେବା ଆପଣଙ୍କଠୁ। ଓକେ।
ଓ ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ହୋ ସଞ୍ଜରେ। ରାଧା ଝୁଲୁଥିଲା କୁଞ୍ଜରେ, ଫଗୁଣ ମାସିଆ ମାସିଆ ହୋ ସଞ୍ଜରେ। କନେଇକୁ ଦେଖି ରାଧା, କନେଇକୁ ଦେଖି ରାଧା ସରିଗଲା ଲାଜରେ, ଫଗୁଣ ମାସିଆ ମାସିଆ ହଁ ସଞ୍ଜରେ, ଫଗୁଣ ମାସିଆ ମାସିଆ ହଁ ସଞ୍ଜରେ। ଯମୁନାରେ ଖେଳିଲା ଲହରୀ, ଗଭାରୁ ଗଜରା ଗଲା ଝରି, ଚମକିଲା କମଳ କାନନ, ମହକିଲା ଅଙ୍ଗୁରୁ ଚନ୍ଦନ, ଏମିତି ସେ ପ୍ରେମର ବନ୍ଧନ, ଏମିତି ସେ ପ୍ରେମର ବନ୍ଧନ। ହସି ହସି ଆସି କାନୁ, ହସି ହସି ଆସି କାନୁ ଛୁଇଁ ଦେଲା ଖଞ୍ଜରେ।
ଆଜ୍ଞା, ରହିଯାଆନ୍ତୁ, ରହିଯାଆନ୍ତୁ।
ଫଗୁଣ ମାସିଆ।
ଆପଣଙ୍କର ଏଇ ସଙ୍ଗୀତ ସାଧନା ଜୀବନ କେବେଠୁ?
ସାର୍, ମୁଁ 5 ବର୍ଷ ହେଲା।
ଆଜ୍ଞା, ଆପଣ ବିଜନେସ୍ କରନ୍ତି, ତା ସହିତ ଏଇ ସଙ୍ଗୀତରେ ରୁଚି ରଖିଛନ୍ତି।
ଆଜ୍ଞା ସାର୍।
ଆଜ୍ଞା, ବହୁତ ବଢ଼ିଆ କଥା। ଯାହା ହଉ ଆପଣ ଦୁଇଟା ଯାକ ଜିନିଷ ଏକାଥରକେ କରିପାରୁଛନ୍ତି। ତେବେ ଆପଣଙ୍କୁ ଘରେ କିଏ ସପୋର୍ଟ କରନ୍ତି ନା ନାହିଁ?
ସମସ୍ତେ ଗାଁରେ ଆଉ ଆମ ବନ୍ଧୁବାନ୍ଧବରେ ଆଉ ଭାଇ ଭାଉଜ ବାପା ମାନେ ସମସ୍ତେ ସହଯୋଗ କରନ୍ତି।
ସମସ୍ତେ ଆପଣଙ୍କୁ ଏନକରେଜ କରାନ୍ତି।
ହଁ, ଏ ଯେଉଁ ବଟ ସାର୍ ଆସିଥିଲେ ଯିଏ, ସେ ଆମର ନିଜେ ଗୁରୁ, ସେ ବି ଆମକୁ ପ୍ରେରଣା ଦିଅନ୍ତି।
ଆପଣଙ୍କ ଭଜନ ମୋତେ ଭଲ ଲାଗିଲା। ତେବେ ଆମ ପାଖରେ ଅଛନ୍ତି ବିଦୁଷୀ ପ୍ରବଚିକା ଏବଂ ସଙ୍ଗୀତର ମହାଗୁରୁ ମନ୍ମଥ ସାର୍। ସେମାନେ ଆପଣଙ୍କ ବିଷୟରେ ଆଉ ଟିକେ ଟିକେ କିଛି କହିବେ।
ଆଜ୍ଞା ସାର୍।
ମେଘନାଦ ଭାଇ ଷ୍ଟେଜ ପ୍ରୋଗ୍ରାମ କରନ୍ତି?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ସାର୍।
ଲାଗିଲା ଆଉ ଆପଣ ଷ୍ଟେଜରେ ଗାଇଲା ଭଳି ଆଉ ଭଲ ଲାଗିଲା। ଖୋଲା ଗଳାରେ ଷ୍ଟେଜରେ ଯେମିତି ବୋବାଲିଆ ଗାଆନ୍ତି, ଆପଣ ସେମିତି ଗାଇଲେ ପୁରା।
ଆଜ୍ଞା।
କେତେ ଶିଖୁଛନ୍ତି ଆପଣ?
ନା, ନିଜେ ମୁଁ ନା, ନିଜେ ମୁଁ
ଶିଖୁଛନ୍ତି ନା ଏମିତି ଗାଆନ୍ତି? ଓହୋ, ନିଜେ ନିଜେ ଗାଆନ୍ତି।
ନିଜେ ଷ୍ଟେଜରେ ମୁଁ ଗାଏ।
ଆଚ୍ଛା, ଘରେ କ'ଣ ସାରେଗାମା କରନ୍ତି?
ହଁ।
ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଗାୟିକୀ ଶୈଳୀଟା। ଆଉ ନିଶ୍ଚିତ କହିବି ଯେ ଆପଣ ଏମିତି ଗାଉଥାନ୍ତୁ, ଆଗକୁ ଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣ ଯେଉଁ ଚିନ୍ତାଧାରା, ମାନେ ଏଇ ଭକ୍ତି ଆଖଡ଼ାକୁ ଆସିବା ପାଇଁ ଆପଣ କେମିତି ଜାଣିଲେ?
ମୁଁ ଅଡ଼ିସନରେ ଆସିଥିଲି ଆଉ
ଅଡ଼ିସନରେ ଯାଇଥିଲେ, ଅଡ଼ିସନ ବାହାରିଲା, ଆପଣ କେଉଁଠୁ ଦେଖିଲେ?
ଟିଭିରେ ସବୁ ଆଡ଼ଭର୍ଟାଇଜ୍ କରୁଥିଲେ।
ଆପଣ ଘରେ ଟିଭି ସିଦ୍ଧାର୍ଥ ଭକ୍ତି ଲାଗେ?
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ଘରେ ଦେଖନ୍ତି?
ଆଜ୍ଞା ମ୍ୟାଡ଼ାମ୍।
ଘରଣୀ କେତେ ସପୋର୍ଟ କରେ?
100କୁ 100।
ମାନିବାକୁ ପଡ଼ିବ ଆପଣଙ୍କ ଘରଣୀକି। ବାସ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଟେକ୍ନିକାଲି କ'ଣ ଅଛି ସେ କଥା ଆମର ମହାଗୁରୁଙ୍କ ପାଖରୁ ଶୁଣିବା। ଆପଣଙ୍କର ଆମକୁ କିନ୍ତୁ ବହୁତ ବଢ଼ିଆ ଲାଗିଲା।
ମେଘନାଥ ବାବୁ, ବଢ଼ିଆ ଅଛି ଆପଣଙ୍କ ଟିମ୍ବର, ବଢ଼ିଆ ଅଛି, ପୁରା ପାୱାର ଫୋର୍ସ ଅଛି, ଗୋଟେ ଗ୍ରାଭିଟି ଅଛି ଭଏସ୍ର।
ଆଜ୍ଞା ସାର୍।
କିନ୍ତୁ ଟେକ୍ନିକାଲିଟି ଆହୁରି ଆପଣଙ୍କୁ ଆହରଣ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ସଙ୍ଗୀତ ଗୋଟେ ବିରାଟ ବିଦ୍ୟା, ସମୁଦ୍ର ଏକ ସାଗର, ତା ଭିତରେ ଆମେ ସବୁ କଣିକାଏ କଣିକାଏ ହେଇକି ଚାଲିଛେ।
ଆଜ୍ଞା ସାର୍। ନିଶ୍ଚିତ ଆଜ୍ଞା ସାର୍।
କିନ୍ତୁ ଆପଣଙ୍କ ପାଖରେ ଗଟ୍ସ ଅଛି, ଭଏସ୍ର ଗୋଟେ କ୍ୱାଲିଟି, ଗୋଟେ ଡିଫରେଣ୍ଟ କ୍ୱାଲିଟି। ଯେତେ କଣ୍ଠଶିଳ୍ପୀ ଆମେ ଶୁଣିଲୁଣି, ତା ଭିତରେ ଆପଣଙ୍କର ଗୋଟେ ନିଆରା ଏକ୍ସେପସନ୍, ଆପଣଙ୍କର ଭଏସ୍ କଣ୍ଠଟାରେ ଗୋଟେ ଏକ୍ସେପସନ୍ ଅଛି ଆପଣଙ୍କ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଷ୍ଟେଜରେ ଗାଇଲା ଭଳିଆ ଗୋଟେ ଜମାଣିଆ କଣ୍ଠଟା ଅଛି ଆପଣଙ୍କର।
ଜମଉଥିବେ।
ଆଜ୍ଞା ସାର୍।
ହଁ, ପୁରା ବାସ୍ ନୋଟ୍ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର, କିନ୍ତୁ ଆଉ ଟିକେ ସଙ୍ଗୀତକୁ ଆହରଣ କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆହରଣ କରିବା ଅର୍ଥ ହେଉଛି ସାରେଗାମା ପାଧାନିସା ଉପରେ ଧ୍ୟାନ ଦେବାକୁ ପଡ଼ିବ, କିଛି ରାଗ ଶିଖିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ତାପରେ ଯଦି ସାରେଗାମା ପାଧାନିସା ହେଇଗଲା ଆଉ ରାଗ ଶିଖିଗଲେ, ତାହେଲେ ଏସବୁ ଗୀତ ଗାଇବା ଅତି ସହଜ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସବୁ କଣ୍ଠଶିଳ୍ପୀମାନଙ୍କୁ ମୁଁ ଏଇଆ ସବୁବେଳେ କହି ଆସେ ଯେ ସାରେଗାମା ପାଧାନିସା ହେଉଛି ଗଳାର ମେଡ଼ିସିନ, ଔଷଧ।
ଓକେ। ଆଜ୍ଞା ସାର୍।
ତ ସାରେଗାମା ପାଧାନିସା ଯେତେ ହେଉଥିବ, ଏଇ ଗଳାଟା ସେତିକି ବାନ୍ଧି ହେଉଥିବ।
ଆଜ୍ଞା ସାର୍।
ଏମିତି ଯେଉଁ ହଲଚଲ ହେଉଛି, ଟିକେ ଟିକେ ହଲଚଲ ହେଉଛି, ସେ ହଲଚଲ ହେବନି ସାରେଗାମା ପାଧାନିସା ଯିଏ କରୁଥିବ।
ଆଜ୍ଞା ସାର୍।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଭକ୍ତି ଆଖଡ଼ାର ଏ ମଞ୍ଚକୁ ରୁଦ୍ଧିମନ୍ତ କଲେ। ଆପଣମାନଙ୍କ ଭଳି ପ୍ରତିଭା ଆମେ ଅପେକ୍ଷା କରିଛୁ। ଓକେ, ଆପଣ ଲାଗି ପଡ଼ନ୍ତୁ, ଆପଣଙ୍କ ଦ୍ୱାରା ସଙ୍ଗୀତ ବହୁତ ବଢ଼ିଆ ହେବ।
ଓକେ ସାର୍। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ବହୁତ।
ଆଜି ଦିନର ଅଡ଼ିସନ୍ ଆମର ଏଇଠି ସରୁଛି।
ଆଜ୍ଞା ସାର୍।
ଆଜି ମଧ୍ୟ ସେଇ ଏକା ଅନୁଭବ ଆମମାନଙ୍କର।
ଆଜ୍ଞା
କିଛି କିଛି ଭଲ ଟ୍ୟାଲେଣ୍ଟସ୍ ଆମେ ପାଇଲେ, ଆଉ କିଛି ଟ୍ୟାଲେଣ୍ଟଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କୁ ଯେଉଁ ଆଡ଼ଭାଇସ୍ ଆମେ କଲେ, ଯେଉଁ ଟିପ୍ସ ଦେଲେ, ସେମାନେ ପରିମାର୍ଜିତ କରିବେ ନିଜକୁ, ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଭଲ କଳାକାର ହେଇ ବାହାରିବେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା, ହେଇପାରିବେ। ଆଜ୍ଞା ଆଜ୍ଞା,
ଏଇଆ ଉପଲବ୍ଧି ଆମର ଭକ୍ତି ଆଖଡ଼ା ମାଧ୍ୟମରେ। ଯେଉଁ ସିଦ୍ଧାର୍ଥ ଭକ୍ତି, ବିଶେଷ କରି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କର ଯେଉଁ ଅଭିନବ ପ୍ରୟାସ, ଶହ ଶହ ଲୋକକଳା, ହଜାର ହଜାର ଲୋକ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ନ୍ୟୁ ଜେନେରେସନକୁ ପୁଣି ଆଉଥରେ ମନେ ପକାଇଦେବା, ଆରେ ଲୋକକଳା ଆମର ଏଇଟା, ତ ସେଇଟା ସଫଳତା ହେଉଛି ନିଶ୍ଚିତ ଭାବରେ।
ଆଜ୍ଞା,
କାରଣ ଓଡ଼ିଶାର କୋଣ ଅନୁକୋଣରୁ କେତେ ଯେ ପ୍ରତିଭା ଆମେ ଦେଖିଲେଣି, ଆନନ୍ଦିତ ଆମେମାନେ।
ନିଶ୍ଚିତ। ତାରି ଭିତରେ ଗୋଟେ ପିଲାଟି ଆସୁଛି, ଶ୍ଲୋକଟିଏ ଗାଇ ଦଉଛି, ଗୀତା।
ବହୁତ ଛୋଟ ପିଲା,
ଆଜି ଏକତାରା ଭଜନ ବି ଜଣେ ଗାଇଲେ।
ଛୋଟ ପିଲାଟେ। ହଁ
ଏକତାରା ବି ସବୁ ଟିପିକାଲ ଫୋକ୍ ଷ୍ଟାଇଲର ଯେଉଁ ସବୁ ଜିନିଷ ଲୋକକଳାର କଥା ଅଛି, ସେଇଟା ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ଆଶା କରିବା ଆମର ପରବର୍ତ୍ତୀ ଅଡ଼ିସନରେ ମଧ୍ୟ କିଛି କିଛି ପ୍ରତିଭାଙ୍କୁ ଆମେ ଏମିତି ଭେଟିବା।
ଆଜ୍ଞା ଆଜ୍ଞା
ଠିକ୍ ଅଛି। ଆଉ ମୁଁ ଏଇ ଭକ୍ତି ଆଖଡ଼ାର ଏଇ ବିଚାରକମାନଙ୍କ ତରଫରୁ ଏତିକି ସମସ୍ତଙ୍କୁ କହିବି, ଯେଉଁମାନେ ଷ୍ଟାଣ୍ଡ ବାଇରେ ରହିଲେ, ଯେଉଁମାନେ ଟିକେଟ୍ ପାଇଲେନି, କିଛି ମନ ଦୁଃଖ କରିବାର ନାହିଁ। ଆଉ ରାସ୍ତା ଲମ୍ବା ଅଛି, ଜୀବନର ରାସ୍ତା ଲମ୍ବା ଅଛି, ଆଗେ ସାଧନା ଜାରି ରହୁ, ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତା ନିଶ୍ଚିତ ପାଇବେ, ଏ ବିଶ୍ୱାସ ଆମେ ରଖିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ପରିଶ୍ରମ ରହିଲେ ଫଳ ନିଶ୍ଚୟ ମିଳିବ। କୋଉଠି ନା କୋଉଠି ଆମ ପରିଶ୍ରମର ଫଳ ଭଗବାନ ଆମକୁ ଦିଅନ୍ତି।
ଗୋଟେ ଥର ଫେଲୁଅର ହେଇଗଲେ ବୋଲି ପୁଣି ସକ୍ସେସ୍ ହେବେନି ଏମିତି କିଛି ମାନେ ନାହିଁ।
ଆରେ, failure is the pillar of success, ଆମର ତ
ନିଶ୍ଚିତ ନିଶ୍ଚିତ
ଏକ୍ଜାକ୍ଟଲି।
ପ୍ରଭର କଥା ଅଛି ଆମର ତ, ଅସଫଳତା ହିଁ ସଫଳତାକୁ ବାଟ ଦେଖାଏ।
ନିଶ୍ଚିତ, ଠିକ କଥା ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପନ କରିବା। ଆଜି ଅଧ୍ୟାୟରେ ଅନେକ ପ୍ରତିଭା ଆମମାନଙ୍କୁ ଭେଟିଲେ, ଆମେମାନେ ମଧ୍ୟ ସେମାନଙ୍କ ପ୍ରତିଭାକୁ ପରଖିଲୁ। ଆଉ କିଛି ଆଗକୁ ଗଲେ, କିଛି ମଝିରେ ରହିଗଲେ, ଆଉ କିଛି ପଛକୁ ଗଲେ। ପଛକୁ ଯାଇଥିବା ଲୋକ, ପଛକୁ ଯାଇଥିବା ପ୍ରତିଭା ନିରାଶ ହେବାର ନାହିଁ, କାରଣ ଜୋଶ ଆସିବା ଦରକାର ଆଗାମୀ ସିଜନ ପୁଣି ଭକ୍ତି ଆଖଡ଼ାରେ ଟିକେଟ୍ ନେବା ପାଇଁ। ବାସ୍, ଆଜିର ଅଧ୍ୟାୟ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ବିଭିନ୍ନ କାର୍ଯ୍ୟକ୍ରମ, ଆଉ ବିଶେଷ କରି ଭକ୍ତି ଆଖଡ଼ା। ଆଜି ପାଇଁ ରହୁଛୁ, ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।